ଫ୍ରେଣ୍ଡ, ନମସ୍କାର। ମୋ ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଆପଣ ଆଜି ଦେଖିବେ ସୋରିଷ ବଟା ଆଉ ଛତୁ। ଫାଷ୍ଟ ଦେଖନ୍ତୁ, କଟା ପିଆଜ ନେବେ, ଟମାଟର, ସୋରିଷ ବଟା, ଛତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଆସନ୍ତୁ ବନେଇବା ଛତୁ। ଛତୁ ବନେଇବା। ଫାଷ୍ଟ ଦେଖନ୍ତୁ, ଅଏଲ୍ ପକେଇବା ଆମେ। ମୁଁ ଏତିକି ଅଏଲ୍ ନେଇଛି, ଆପଣ ଯେତେ ଅଏଲ୍ ନେଇପାରିବେ। କିଛିଟା ଜିରା ପକେଇବେ ଅଳ୍ପ। ତେଲ ତାତିଗଲାଣି। ଜିରା ଫୁଟିଗଲା ପରେ ତାପରେ ଅଳ୍ପ କିଛି ପିଆଜ ପକେଇବେ, କଟା ପିଆଜ। ତାକୁ ଟିକେ ମେରୁନ୍ ହେବାକୁ ଦେବେ। ଟିକେ ମେରୁନ୍ ହେଲେ ଭଲ ଆସିବ, କଲର୍ ଆସିବ। ଦେଖନ୍ତୁ, ପିଆଜ ମେରୁନ୍ ହେଇଗଲାଣି। ମୁଁ ଏବେ 8 ଚାମଚ ସୋରିଷ ନେଇଛି। ତା ଦେହରେ ଅଦା, ରସୁଣ ଆଉ ସୋରିଷ, ଜିରା ଏତିକି ହିଁ ପଡ଼ିଛି। ଆକୁ ଟିକେ ପୁରା ସ୍ଲୋ ଜାଳରେ ଆକୁ ଟିକେ କଷିବେ ଭଲ ଭାବରେ, ଯେମିତି ଫ୍ରାଏ ହେବ। ତାପରେ ୟା ପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇବେ। ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ପକେଇବେ। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ କରିବେ। ତାକୁ ସ୍ଲୋ ଆଞ୍ଚରେ ଟିକେ କଷିବେ ମସଲାକୁ। ଯେତେ ମସଲାଟା କଷି ହେବ ଟିକେ, ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା ଫୁଟି ଆସିଲାଣି, ପୁରା ହେଇଗଲାଣି। ଏବେ ଟମାଟୋ ପକେଇବା। ଟମାଟୋକୁ ଟିକେ ଭଲସେ ପୁରା ଭାଜିବା। ଟିକେ ଟମାଟୋ ମେଲ୍ଟ ହେଲା ପରେ ଆମେ ୟା ପରେ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା। ଆପଣ ଦେଖି ଲୁଣ ପକେଇବେ, ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ଛତୁ ପକେଇଦେବା। ଛତୁ ପକେଇଦେଲା ପରେ ଛତୁ ବେସରଟା ହେବା ପାଇଁ, ଛତୁ ସୋରିଷ ବଟା ହେବା ପାଇଁ ସବୁ ଲାଗିବ 10 ମିନିଟ୍। 10 ମିନିଟ୍ରେ ଛତୁ ବେସର ହେଇଯିବ। ଦେଖନ୍ତୁ, ଆକୁ ପୁରା ପୁରା ମିକ୍ସ କରିଦେବେ। ମିକ୍ସ କଲା ପରେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବେ। ଢାଙ୍କୁଣୀ ଘୋଡ଼େଇ ଦେଲା ପରେ 10 ମିନିଟ୍ ଛାଡ଼ିଦେବେ। ଛତୁ ଟିକେ ପାଣି ବାହାରିବ। ପାଣିଟା ମରିଗଲା ପରେ ଛତୁ ହେଇଗଲା। 10 ମିନିଟ୍ ଛତୁ ତୈୟାର। ଢାଙ୍କଣକୁ 10 ମିନିଟ୍ ଘୋଡ଼େଇ ଦିଅନ୍ତୁ, ତାପରେ ହେଇଗଲା। ଦେଖନ୍ତୁ, ଛତୁ ଫୁଟିଗଲାଣି, ଟିକେ ପରେ ହେଇଯିବ। ଆମେ ଆଉ ଟିକେ ଢାଙ୍କୁଣୀ ଦେଇକିରି ସ୍ଲୋ ଆଞ୍ଚରେ ବସେଇଦେବା। ଚାଲନ୍ତୁ, ଏବେ ଢାଙ୍କୁଣୀ କାଢ଼ିବା। ଦେଖ, ଛତୁ ସୋରିଷ ବଟା ହେଇଯାଇଛି ଆମର। ଦେଖିଲେ ନା, ପୁରା ଅଏଲ୍ ଉପରକୁ ବାହାରି ପଡ଼ିଛି। ତ ଆମ ଛତୁ ସୋରିଷ ବଟା ହେଇଗଲା। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ମୁଁ ଯେମିତି କରିଛି, ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ପ୍ଲେଟକୁ କାଢ଼ିବା। ଦେଖନ୍ତୁ, ପୁରା ଗରମ ଗରମ ଛତୁ ସୋରିଷଟା ମୋର ହେଇଗଲା। ପ୍ଲିଜ୍ ସାଙ୍ଗମାନେ, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ଛତୁ ସୋରିଷଟା କେମିତି ହେଇଛି।